ଶୁଭ ସକାଳ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ଦିୱାଲି, ମାନେ ଦୀପାବଳି। ଆଉ ଆଜି ମୁଁ କ'ଣ ସବୁ କରେ ଘରେ, ସେଇଟା ଆପଣଙ୍କୁ ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଛି। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ଦିନଟିକୁ।
ଗୁଡୁ, ଟାଟା କରିଦେଲୁ ଗୋଟେ।
ଗୁଡୁ ଏପଟେ ତା ଅଜା ପାଇଁ ମିଛ ମିଛଟାରେ ପନିକିରେ ଏମିତି କାଟିଲା ଭଳିଆ ସବୁ ପନିପରିବା କାଟୁଛି। ଦେଖିଲେ କେତେ ବୁଦ୍ଧି ତାର। ମୁଁ ଚାଲିଗଲି ରୋଷେଇବାସ କରିବା ପାଇଁ। ପନିପରିବା ମୁଁ ସବୁ କାଟି ସାରିଥିଲି। ଏପଟରେ ଆଞ୍ଚରେ ଭଜା ଭଜି ବସେଇ ଦେଇଥିଲି। ବାପା କହିଲେ ଗୁପଚୁପ୍ ବାଲା ଆସିଛନ୍ତି ଆଉ ସମୁଦି ଖାଇବେ ନା କ'ଣ? ମୁଁ ତ ଖାଇବିନି, ଆଉ ସମୁଦି ଖାଇବେ ମୁଁ ନେଇ ଆସିବି। ମୁଁ କହିଲି ହଉ, ବାପା ଖାଇବେ, ନେଇ ଆସ। ବାପା ତାଙ୍କର ଯାଇକି ଗୋଟେ ତାଟିଆ ଆଉ ଥାଳିଆରେ ନେଇ ଆସିଛନ୍ତି ଆଉ ଆମେ ଏବେ ଖାଇବୁ।
ଏଇରେ ଆପଣ ଗୁପଚୁପ ଆସିଗଲା। ତା ଶୁଖା ଆଣିଛ ନା ଗୋଟେ ବି? ଏଇରେ ଗୁଡୁ। ସିଏ କହୁଛି ମୁଁ ବୁଡ଼େଇ ଖାଇମି।
ସେଇ ଯୋଗୁଁ ତାର ବିକ୍ରି ହେଉଛି ପ୍ରବଳ।
ବାପା ଗୁଡୁ ବସିକି ଖାଇବା ଟାଇମ୍ରେ ମୁଁ ବି ସମ୍ଭାଳି ପାରିଲିନି। ଗୁପଚୁପ୍ ଥିବ ପୁଣି ମୁଁ ବସିକି ରହିବି? ସାଙ୍ଗେ ସାଙ୍ଗେ ଯାଇକି ଦୁଇଟା ପାଣିରେ ବୁଡ଼େଇକି ଖାଇଦେଲି। ଆଉ କାଲି ଯେହେତୁ ଚାଉଳ ପକେଇଥିଲି ଆଜିର ପିଠା କରିବା ପାଇଁ, ସେଥିପାଇଁ ମୁଁ ଚାଉଳଟାକୁ ଛାଣି ଦେଇଥିଲି। କାହିଁକିନା ଚାଉଳଟା ଏବେ ଛାଣିଦେଲେ ସେ ଚାଉଳ ପୁରା ଭିଜିକି ବଢ଼ିଆ ସୁନ୍ଦର ଅରୁଆ ଚାଉଳ ରହିଯାଇଥିଲା। ଆଉ ଚାଉଳକୁ ଛାଣିଦେଲା ପରେ ମୁଁ ଯେତେବେଳେ ରୋଷେଇବାସ କାମ ସାରିଦେବି, ସେତେବେଳେ ଏ ଚାଉଳ ଗୁଡ଼ାକ ସବୁ ପାଣି ଗଡ଼ି ଯାଇଥିବ ଆଉ ଗୁଣ୍ଡ କଲେ ଶୁଖିଲା ଗୁଣ୍ଡ ହେବ। ସେଥିପାଇଁ ମୁଁ ଆଗରୁ ଛାଣିଦେଲି ଆଉ ଛାଣି ଦେଇକି ମୁଁ ରଖିଦେଇକି ପଳେଇ ଆସିଲି। ଏପଟରେ ବାପା ବାହାରିଲେଣି ଘରକୁ ଯିବେ ବୋଲି, ଆଉ ସେଥିପାଇଁ ସବୁ ରଖି ରାଖି ଦେଇକି ମୁଁ ପଳେଇ ଆସିଲି ଖାଇବା ପିଇବା ଦେଇଦେଇକି ବାପାଙ୍କୁ।
ଅଜା ଆଜି ପଳେଇବେ, କ'ଣ କରିବୁ? ଅଜା ନମ କରିଦେଲୁନି।
ବାବା, ମୋ ସୁନା ଦାଦା, ମୋ ବାପାଟା, ମୋ ସୁନା ବାପାଟା, ମୋ ସୁନା ବାପାଟା।
ଓ ନମ କଲୁ, ଗୁଡ୍ ବୟ। ଆସ ଏବେ, ଆସ। ମୁଁ ନମ କଲି, ଏବେ ଆସ।
ଆଉ ପଇସା ଦେବୁନି?
ଆଉ ପଇସା ବା ଦେଇଥିଲ।
ଦବୁନି?
ପଇସା ଦେଇଥିଲ, ଦିଅନି। ଏ ଫୋନ୍ କରୁଛି ବୋଧେ କୁନି ଅଳକା।
ହ୍ୟାଲୋ।
ଏ କୋଟିଏ ଟଙ୍କା ପାଇଗଲାଣି ରେ। ରେ ବାପରେ, ଗୁଡୁ ଗୁଡ। ହଁ, ସାଙ୍ଗେ ସାଙ୍ଗେ ଗୋଟି, ସାଙ୍ଗେ ସାଙ୍ଗେ ଗୋଟି ହେଲେ ବାବା। ହଁ, ଦଉ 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 ଦଉଛି ଦଉଛି ଗୋଟେ ତାର ଗୋଟି। ଏଇଠିକି ଆସ। ପଇସା ପାଇବା ମାନେ ସାଙ୍ଗେ ସାଙ୍ଗେ ସେ ଅନନେସେସରି ଏଣୁ ତେଣୁ ଖର୍ଚ୍ଚ ନୁହଁ। ଏ ଦେଖ, ମୁଡ଼ି ପାରୁନୁ। ମୁଁ ଦେ, ମୁଡ଼ି ଦଉଛି, ଦେ ବାବା, ମୁଡ଼ି ଦଉଛି। ର, ମୁଁ ଏମିତି ଗଳେଇ ଦଉଛି। ହଁ, ଏବେ ଗଳେଇ ଦିଅ। ହଁ, ଗୁଡ୍ ବୟ। ତାଳି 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 ଗୋଟେ, ତାଳି ଗୋଟେ, ଗୋଟେ ତାଳି ଗୋଟେ, ତାଳି ଗୋଟେ। ପଶି ଯାଇନି କି? ହଁ, ପଶିଯାଇଛି ପା। ଆ ଦିଅ, ମୁଁ ରଖିଦେଉଛି। ଏବେ ଗଲା ଏଇ ଜେଜେ ଅଜା କଥି। ତୁ ପଳେଇବୁ ନା ଅଜା ସହିତ? ବାପନ, ତୁ ଅଜା ସହିତ ଯିବୁ ନା? ଗୁଡୁ, ଅଜା ବ୍ୟାଗ୍ କାଇଁ? ଅଜା ବ୍ୟାଗ୍।
ବ୍ୟାଗ କାଇଁ? ମୋ ଝୁଲା କାଇଁ? କାଇଁ? ଏଇ ଏଇ।
ଅଜା ବ୍ୟାଗ୍ ଦେଇଦେ ଅଜାଙ୍କୁ। ଧୀରେ ଧୀରେ ଆସିବୁ।
ଉପରକୁ ଉଠିଲା ବେଳକୁ ସେଇଠି ମାଇକି ଆସୁଛି। ହୁଁ ହୁଁ ହୁଁ।
ଚାଲ।
ଆଉ ଟିକେ ଧରି ମାନୁ ଟିକେ।
ଯା, ଅଜା ପଳେଇ ଯିବା।
ମୋ ବାପା।
ଚାଲ ଚାଲ।
ମୋ ବାପା, ମୋ ସୁନା ବାପା। ହୁଁ ହୁଁ।
ଚାଲ, ଅଜା ତ ଯା। ଅଜା ଯିବେ, ଜେଜେ ଯିବେ। ମୁଁ ଏଠି ରୋଷେଇ କରୁଛି ବା।
ହୁଁ, ଟାଟା କରିଦେଲା।
ଆପା, ସେ ଛାଡ଼ିକି ମତେ ପଳଉଛି, ଟାଟା ମତେ କରିଦଉଛି।
ରହୁ ଅଜାଙ୍କ ପାଖରେ, ଆଈ ପାଖରେ ରହୁ।
ହୁଁ, ହଉ, ଫୁଟାନି ଦେଖିଆ। ଦୂରେଇକି ଫୁଟେଇବୁ। ନିଶ କିଏ କରିଦେଇଛି ଭାଇ? ଏ ନିଶ ହେଇଛି, କଳା ନିଶ। ଏଇ ବାଣ ଫୁଟେଇଲେ ଫୁତି ଦଉଛନ୍ତି, ଫୁତି ଦେଇକି ଲଗେଇ ଦଉଛନ୍ତି ଭାଇ। ହୁଁ, ଡୁ ଅଜା କାଇଁ? ଅଜା, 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 ଅଜା କାଇଁ? ଅଜା, ଅଜା ପଳେଇଲେ, ତା ମନ ଦୁଃଖ। ଆଉ ମୁହଁକୁ ଟିକେ ଦେଖ। ଅଜା ପଳେଇଲେ ର ଗୁଡୁ, ଅଜା ନାହିଁ। ହଉ ହଉ, ପଳେଇଲେ। ହଉ, ଅଜା ଡାକନି। ପଳେଇଲେ ଲୋ ଅଜା, ମନ ଦୁଃଖ ପୁରା ହେଇଗଲା। ଆଉ ଧନର ଅଜା ପଳେଇଲେ ଯେମିତି ମନ ଦୁଃଖ ହେଇଗଲା। ଅଜା ସହିତ ଖେଳୁଥିଲା। କିଛି କଥା ନାହିଁ, ଭଲ ବାପା ପଳେଇ ଆସେ ଏଇଖା, ହେଲା ତ ମୁଡ୍ ଅଫ୍ ହବନି, ହେଲା।
ତାପରେ କିଛି ସମୟ ପରେ ଭାଇ ପଳେଇ ଆସିଲେ। ଭାଇ ଆସିକି ବି କାମରେ ଲାଗିଗଲେ। ଯେହେତୁ ଦିୱାଲି ପାଇଁ ଆମ ଘରେ କିଛି ବି ଲିଚୁ ବଲ୍ ଲଗା ହେଇନଥିଲା, କାହିଁକିନା ଘରେ କେହି ରହିଲେ ତ ଲିଚୁ ବଲ୍ ଲଗେଇବ। ମୁଁ ବି ସେସବୁ କରେଣ୍ଟ ମରେଣ୍ଟ ଜିନିଷ ଏତେ ଭଲସେ ଜାଣିନି। ବାପାଙ୍କୁ ବି ମନା କରେ, କାହିଁକିନା ମୁଁ ଏକୁଟିଆ ଅଛି, କେତେବେଳେ କରେଣ୍ଟ ମରେଣ୍ଟ ଜିନିଷ। ତ ସେଥିପାଇଁ ବାପା ଆଉ ଯେହେତୁ ଭାଇ ଆସିଗଲେ, ବାପା ଆଉ ଭାଇ ଲାଗି ପଡ଼ିଛନ୍ତି ଲିଚୁ ବଲ୍ ଲଗେଇବାରେ। ଆଉ ମୋର କାମ କ'ଣ ଜାଣିଥିବେ ତ, ରଙ୍ଗୋଲି। ଆଉ କେଉଁ ପୁରୁଣା ମାନ୍ଧାତେ ଅମ୍ବଳରୁ ସବୁ ରଙ୍ଗୋଲି ରହିଥିଲା କେଉଁଠି, ବହୁତ ସାରା ଅଛି, ମୋର ତ ୟୁଜ୍ ହେଇନାହିଁ। ଆଉ କାର୍ତ୍ତିକ ମାସ ଆସିଲାଣି, ମୁଁ ଏଗୁଡ଼ା ସବୁ ଖୋଜାଖୋଜି କରେ ଆଉ ପାଇଗଲି ଯାହା ହଉ। ଆଉ ବହୁତ ସାରା ଥିଲା ଏଇଟା, ମାନେ ମୋ ବାହାଘର ବର୍ଷ ପାଖରୁ ମୁଁ ଆଣିଥିଲି ଯେବେଠୁ, ସେ ବହୁତ ସାରା ବାପା ନେଇ ଆସିଥିଲେ, ଯେହେତୁ ମୁଁ ବହୁତ ସବୁ ମୁର୍ଜ କାଟେ ବୋଲି। ଆଉ ପୁରୁଣା ନୂଆ ସବୁ ରହିଥିଲା, ମୁଁ ସେଗୁଡ଼ାକ ସବୁ କାଢ଼ିକି ରଖୁଥିଲି ସନ୍ଧ୍ୟାବେଳ ପାଇଁ।
କି କି ଡାଳ ଦେଖିବା ବାବା?
ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, କଣ୍ଟି ଫୁଲର ଡାଳ।
କି ଫୁଲ?
କଣ୍ଟି, ନଟି ଫୁଲ ଏଇଟା, ନଟି କଣ୍ଟି ଫୁଲଟା ଆଣିବା ଆଉ ଆଣିଲେ ଏଟା ସବୁ।
ମୁଁ ଏଇ ଗଛଟା ନୂଆ ଦେଖୁଛି।
କୋଉଟା?
ଏ ନିମ୍ବ ଫୁଲ ଭଳିଆ ଯୋଉ ହେଇଛି।
ଏଇଟା?
ହଁ।
ଏଇଟା ପରା ନଟି, ଏଇଟା ନଟି, ନଟି ତମ ସେପଟେ ନାହିଁ କି?
ନା, ମୁଁ କାହିଁ ଗଛଟା ଦେଖିନି କେବେ।
ଏଇଟା ନଟି।
ଆଉ ଆସିବ କୋଉଟା?
ଗୋଟେ କଣ୍ଟି, ଗୋଲ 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 ଫୁଲଟା।
ସେ ଯୋଉ ଇଏରେ ଲାଗିବ।
ବଢ଼ିଆ ବାସ। ସେସବୁ ରହିବ ମଝିର, ଏ ସାଇଡ଼ରେ ସବୁ ରହିବ ମଝିର। ଆହୁରି ହେସୁଆତି ଆସିବ, ବୁଣାଯିବ ମସିଣା ତାର।
ହୁଁ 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 ସେଠି ବୁଢ଼ା ବୁଢ଼ୀ ବସିବେ ସବୁ।
ହଁ, ମସିଣାରେ ତାଙ୍କୁ ଆସନ ଦିଆଯିବ, କଳସ ବସିବ। ଆଉ ଏସବୁ ବିଧି ପୂଜା ଅର୍ଚ୍ଚନା ହେବ। ପୂଜା ଅର୍ଚ୍ଚନା ହେଇସାରିଲା ପରେ ତାଙ୍କ ପାଖରେ ଭୋଗ ଲାଗିବ। ଭୋଗ ଲାଗିଲା ପରେ ତାଙ୍କୁ ଯେଉଁ ଆବାହନ କରିବ, ସେ ସେଇ
ଡକା ହବ ବୁଢ଼ା ବୁଢ଼ୀ
ଯେଉଁ ଡାକିଲ, ସେ ବସିବ କୋଉଠି?
ହୁଁ ହୁଁ
ଆଉ ଖାଇବେ କ'ଣ? ତାଙ୍କ ପାଇଁ ତ ଖାଦ୍ୟ ଦରକାର ନା। ତାଙ୍କ ଖାଦ୍ୟ ଆଉ ସେ ବସିବା ପାଇଁ ଯଥାବିଧି, ଯେମିତି ଆମେ ଅତିଥିକି ଡାକିକି ସତ୍କାର କରନ୍ତି, ସେଇ ଟାଇପ୍ର ସେଇଟା କରାଯିବ। ହେଲେ ସେଇଟା ହେଲା ପିତୃପୁରୁଷଙ୍କର ସେବା।
ଏନେ ଏନେ, ମୁଣ୍ଡ କୁଣ୍ଡେଇ ଦେବା। ଏଇ ଦେଖ ଦେଖ ଦେଖ, ନି ନାଇଁ ନାଇଁ ନାଇଁ। ଦେଖ, ଅଇନାରେ ଦେଖି ମୁଣ୍ଡ କୁଣ୍ଡାନି, ମୁଣ୍ଡ କୁଣ୍ଡେଇ ଦେ, କୁଣ୍ଡେଇ ପକା ମୁଣ୍ଡ, ମୁଣ୍ଡ କୁଣ୍ଡା।
ତାପରେ ଘରର ସବୁ କାମ ସାରି ସାରିଲା ପରେ ଗୁଡୁକୁ ବି ଗାଧେଇ ପାଧେଇକି ରେଡ଼ି କରିଦେଇଥିଲି। ଆଉ ଗୁଡୁକୁ ତାପରେ ଛାଡ଼ିଦେଲି, ତା ସାଙ୍ଗମାନଙ୍କ ସହିତ ସେ ଖେଳିବାକୁ ଲାଗିଲା।
ଆସୁନ ଦିଦି କତିରେ ଫଟୋ ଉଠେଇବୁ। ନା, ଟାନା ଟାନା, ସେ ଅଟୋମେଟିକ୍ ଯିବ। ସେଠି ହବ ଗୁଡୁ, ସେଠି ହ। ହୁଁ, ଏ ସେ ଭାବୁଛି ସିନା ନାଚ ହବ, ସେଥିପାଇଁ ନାଚୁଛି। ଇଲେ ବାବାଲେ। ହଁ, ସେ ଥାଉ ବାବା, ତାକୁ ଦେ ଟିକେ, ସେ ଖେଳିବ ଦେ। ଭାଇ ଭଉଣୀ ଯାହା ହଉଛ ଦି ଜଣ। ଗୁଡୁ, କ'ଣ ଦେଲେ ଲୋ? କ'ଣ ହେଟା? ହେଂସୁଆତି କୋଉଠି ହେଇଥିଲା?
ଗୋରିଆ ପାଖରେ।
ଉଁ ହେଂସୁଆତି, ହେଂସୁଆତି ଆଗରୁ ହାଁସ ବୁଣାଯାଏ ସବୁ ଶୀତ ଦିନିଆ ସବୁ ଘୋଡ଼େଇକି ପକେଇକି।
ଧୋଇ ଦିଏ ତାକୁ।
ଏପଟରେ ବାପା ଯେତେବେଳେ ଗୁଡୁକୁ ଦେଖିଲେ, ମୁଁ ସେତେବେଳେ ପଳେଇ ଆସିଲି। ଚାଉଳ ଯେହେତୁ ମୁଁ ଛାଣିକି ରଖିଥିଲି, ସେ ପୁରା ଭଲସେ ଶୁଖି ଯାଇଥିଲା। ଗ୍ରାଇଣ୍ଡ କରିଦେଲି ଆଉ ଷ୍ଟ୍ରେନରରେ ଛାଣିଦେଲି। ତାପରେ ଚାଲିଗଲି ସଜ ହେବା ପାଇଁ। ସନ୍ଧ୍ୟା ହେବାକୁ ହେଇ ଆସିଲାଣି ତ ସନ୍ଧ୍ୟା ହେଇକି ସଜ ହେଇ ପଡ଼ିଲି। ସଜ ହେଇ ପଡ଼ି ଚାଲିଲି ରଙ୍ଗୋଲି ବନେଇବା ପାଇଁ। ମୋର ସେଇଟା ଆଗ କାମ ଥିଲା। ରଙ୍ଗୋଲି ବନେଇବା ଭିତରେ ଭାଇ ସେପଟରେ ସବୁ ମହମବତୀ ଲଗେଇ ଦେଇଥିଲେ ଆଉ ମୁଁ ବି ତ ସନ୍ଧ୍ୟା ଦେଇକି ଆସିଥିଲି, ସବୁ କାମ ସାରି ଦେଇଥିଲି। ଆଉ ମୁର୍ଜ ଲଗେଇବାକୁ ମୋର ଟିକେ ଟାଇମ୍ ଲାଗୁଥିଲା। ବାପା ଏପଟରେ ଭିଡ଼ିଓ ମୋର ବନଉଥିଲେ। କ୍ୟାମେରା ଟିକେ ପ୍ରୋବ୍ଲେମ୍ ଦେଖାଉଥିବ, କିନ୍ତୁ ବାପା ଫାର୍ଷ୍ଟ ଟାଇମ୍ ଏମିତି ଫୋନ୍ ଟିକେ ଟିକେ ଧରୁଛନ୍ତି ମୁଁ ତାଙ୍କୁ କହିଲା ବେଳକୁ। ତ ଦେଖନ୍ତୁ, ମୋ ରଙ୍ଗୋଲି ଏମିତି ହେଇଛି। ଆପଣମାନଙ୍କୁ ନିଶ୍ଚିତ କମେଣ୍ଟ କରି କହିବେ ମୋ ରଙ୍ଗୋଲି କେମିତି ଦେଖାହେଉଛି ଆପଣମାନଙ୍କୁ। ଏତେ ତରତର ହେଇକି କରିଦେଇଛି। ଆଉ ତାପରେ ଚାଲିଲି, ସନ୍ଧ୍ୟା ଦେଇସାରିଥିଲି ଯେହେତୁ, ତାପରେ ଠାକୁର ଘରେ ଦୀପ ଜାଳିବାକୁ। ଭାଇ ତ ମହମବତୀ ଜାଳି ଦେଇଥିଲେ, ମୁଁ କିନ୍ତୁ ଦୀପ ଜାଳିବା ମୋ ପାଳି ଥିଲା। ଆଉ ମୁଁ ସବୁ ଦୀପ ସଳିତା ସବୁ ରେଡ଼ି କରିଥିଲି। ସନ୍ଧ୍ୟା ବି ପୁରା ହେଇଯାଇଥିଲା। ଆଉ ଏପଟରେ ଦେଖନ୍ତୁ, ଭାଇ ପୁରା କେତେ ସୁନ୍ଦର ଭାବରେ ସବୁ ମହମବତୀକୁ ସଜେଇ ଦେଇଥିଲେ। ଗୁଡୁ ଜମା ବି ଏପଟ ସେପଟ ହେଉନି, ତାକୁ ଡର ମାଡ଼ୁଛି, କାହିଁକିନା ମହମବତୀ ଦେଖିଲା ବେଳକୁ ସେ ଭାବୁଛି କ'ଣ ନିଆଁ ଫିଆଁ ଜଳିଯିବ, ସେଥିପାଇଁ ଡର ଲାଗୁଛି ତାକୁ।
ବାପରେ!
ଯେହେତୁ ମୁଁ ମୁର୍ଜ ପକେଇ ସାରିଥିଲି ଦୁଆର ମୁହଁରେ, ଆଉ ଏବେ ଥିଲା ଦୀପ, ସବୁ ଜିନିଷ ରେଡ଼ି କରିଦେଇଥିଲି। ଏଠି ଦୀପ ଲଗେଇବି ମାଙ୍କ ପାଦରେ ଆଗମନରେ। ତ ଆଣିକି ଦୀପକୁ ମୁଁ ରଖିଦେଇଥିଲି ସେଇଠି। ଆଉ ଦୀପଟା ମାନେ ମୁଁ ଦୁଆର ପଟକୁ ମୁହଁ ହିଁ କରିଥିଲି, କାହିଁକିନା ମା ଆସୁଥିବେ ଯଦି ତାଙ୍କ ଆଡ଼େ ଶୁଭେଚ୍ଛାରେ ହିଁ ମୁଁ କରିଥିଲି। ଆଉ ଫଟୋ ଦୁଇ ତିନିଟା ଉଠଉଥିଲି। ଆଉ ଦିୱାଲି ମାନେ ତ ଫଟୋ ନିଶ୍ଚିତ ଉଠିବ ନା। ତାପରେ ମୁଁ ହେଉଛି ଫଟୋ ଉଠେଇବାର ମାନେ ମାଷ୍ଟର। ମୁଁ କ'ଣ ଛାଡ଼ିଛି? ବହୁତ ସାରା ଫଟୋ ଉଠେଇଲି ଆଉ ଦୀପ ରଖିଦେଇକି ପଳେଇ ଆସିଲି। ଗୁଡୁକୁ ଧଇଲି। ଗୁଡୁ ଯେହେତୁ ବାଣ ଫୁଟୁଛି, କାନ୍ଦୁଛି, ପୁଣି ହସି ଦଉଛି, ପୁଣି କାନ୍ଦୁଛି, ପୁଣି ହସି ଦଉଛି। ତାକୁ ଟିକେ ଧରିଲି। ତାକୁ ମାନେ ହଠାତ୍ ପୁଣି ସେ ଅଲଗା ଜିନିଷ ଦେଖିଲା ବେଳକୁ ତାକୁ ଡର ଲାଗୁଛି ଭାରି ଜୋରେ। ତାକୁ ବି ଜୋରେ ନିଦ ଲାଗିଲାଣି, ଭୋକ ବି ଲାଗିଲାଣି। ତାକୁ ଯାଇକି ଟିକେ ଖୁଆଇ ଦେଇଥିଲି। ଆଉ ସେ ତାର ବସିକି ଆଳୁ ଚିପ୍ସ ଦିଟା ଦେଇଦେଲି, ସେ ବସିକି ଖାଉଥିଲା। ଘର ଭିତରୁ ବାହାରକୁ ଗଲାବେଳକୁ ଦେଖନ୍ତୁ ଦୃଶ୍ୟଟା କେମିତି ଦେଖାଯାଉଛି। ମାନେ ତଳେ ଏଇଟା ଲିଚୁ ବଲ୍ ସବୁ ଲଗା ହେଇଛି। ଆଉ ଏପଟରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଦେଖା ହଉଛି, କେତେ ସୁନ୍ଦର ଲିଚୁ ବଲ୍ ଲାଗିକି। ଆଉ ଦୀପ ବି ମଧ୍ୟ ଲଗା ହେଇଛି ତା ଭିତରେ। ଖାଲି ଏ ଘର ନୁହଁ, ସେପଟରେ ରୋଷେଇ ଘର ପଟେ ମଧ୍ୟ ମହମବତୀ ଜଳା ହେଇଥିଲା। ଭାଇ ତ କାନ୍ଥ ବାଡ଼ ସବୁଆଡେ ଲଗେଇ ଦେଇଥିଲେ ପୁରା। ଆଉ ଏଠି ମାଙ୍କ ପାଖରେ ମୁଁ ଦିଟା ଦୀପ ଦେଇଥିଲି, ଗୋଟେ ଆଗରେ, ଗୋଟେ ପଛରେ, ଗୋଟେ ଆଗମନ ପାଇଁ ଆଉ ଗୋଟେ ହଉଛି ତାଙ୍କର ଶୁଭେଚ୍ଛା ପାଇଁ। ତ ଏମିତି ଦୀପ ଦେଇ ଦେଇଥିଲି। ଆଉ ମୋର ବି ମନେ ନଥିଲା, ଦୀପରେ ମୁଁ ସବୁ ଦୀପାବଳିରେ ଗୋଟେ ପଇସା ପକାଏ, ଯୋଉଟାକି ମୁଁ ସେଟାକୁ ପଇସା ପଡ଼ିକି ରହିଥାଏ ଦୀପ ଘିଅ ଭିତରେ। ଆଉ ସେଟା ଯେତେବେଳେ ମୁଁ ସକାଳୁ ତାକୁ ନେଇକି ମୋ ପର୍ସରେ ରଖେ, କାଗଜରେ ଟିକେ ସିନ୍ଦୁର ଲଗେଇକି, ଆଉ ସେଇଟା ରଖିଲେ ବହୁତ ଭଲ ହୁଏ। ଆଉ ମୁଁ ସବୁ ବର୍ଷ ରଖେ, ଭୁଲି ଯାଇଥିଲି, ମୁଁ ସେଇଟା ମଧ୍ୟ ପଛରେ ଆଣିକି ରଖିଦେଇଥିଲି। ଆପଣମାନେ କରନ୍ତି କି ଏମିତି ଟ୍ରିକ୍ ସବୁ, ମୋତେ କହିବେ ତ। ମୁଁ ତ ସବୁ ଦୀପାବଳିରେ ଏମିତି କରେ। ତାପରେ ମୁଁ ଚାଲି ଆସିଲି ଗୁଡୁର ମୋର ବସିକି ଦୀପରେ ଫଟୋ ଉଠେଇବୁ, କାରଣ ମୁଁ ଗୁଡୁ ସହିତ ଦୀପ ଧରିକି ଫଟୋ ଉଠେଇ ନଥିଲି। ଆଉ ମୁଁ ଗୁଡୁ ସହିତ ଧରିକି ଫଟୋ ଉଠଉଥିଲି, ଆଉ ଗୁଡୁ ତାର କିଛି ବୁଝିପାରୁନି, ଏପଟ ସେପଟ ଅନେଇ ଦଉଛି ଆଉ।
ହାପି ଦିୱାଲି ସାଙ୍ଗମାନେ, ହାପି ଦିୱାଲି। ଗୁଡୁ କହିଦେଲେ ହାପି ଦିୱାଲି, ହାପି ଦିୱାଲି। ଝରଝରି ଆଣିଆ ଜଳେଇବା ଗୁଡୁ। କଣ ବାପନ ଝରାବତୀ ଆର ବର୍ଷା ଝରାବତୀ ନା କଣ? ଇଏ।
ଇଏ କାମକୁ ନୁହଁ, ଭିଡ଼କୁ ନୁହଁ ଇଏ। ପୁଣି ପୁତୁକା ଜଳିବ ବୋଧେ। ଆମର ଏଇଠି ହାପି ଦିୱାଲି ହେଇଗଲା। ଇଲୋ ବାବା। ଇଏ କାମକୁ ନୁହଁ। ହାଇ, ଏଟା କାମକୁ ନୁହଁ, ଗୋଟେ ଭଲଟେ ଜଳେଇବା। ହୁଁ, ୱାଓ, ଆସିଗଲା। ଏଇଟା ଜଳା ହବ। ଇଏ ଗୁଡୁ, ହାପି ଦିୱାଲି। ଗୁଡୁ ଦେଖିଲୁ, ଏଥର କିନ୍ତୁ ଗୁଡୁ ଡରୁ ନାହିଁ, ଆର ବର୍ଷ ଡରୁଥିଲା। ଟଣଟଣା ଟଣଟଣା ଟଣଟଣା। କଣ ଏତିକି? ହଁ ବେ ବାପା, ନା ଏତିକି ବୋଧେ। ହାପି ଦିୱାଲି ସାଙ୍ଗମାନେ, ହାପି ଦିୱାଲି। ଗୁଡୁ କହିଲେ ହାପି ଦିୱାଲି। ହାପି ଟାଟା କହିଲେ ହାପି ଦିୱାଲି। ଗୁଡୁ କହିଲେ happy Diwali, happy Diwali, happy Diwali. ଆମର ସରିଗଲା ଇଏ। ଆଉ ଗୋଟେ ଜାଳିଆ ଜାଳି ଦେଇକି ଯିବା ଆମେ କାମ କ'ଣ କରିବା। ହାପି ଦିୱାଲି, ହାପି ଦିୱାଲି। କେବେ ଆପଣ କ'ଣ ହଉଛି? କାଇଁ ଜଳିଲା? ଇଏ କହିଲି ହାପି ଦିୱାଲି, ହାପି ଦିୱାଲି। ତାଳି ମାରିଦେ, ତାଳି ମାରିଦେ। ହାଇ ହାଇ କରିଦେ, ହାଇ ହାଇ। ଫ୍ଲାଇଂ କିସ୍ ଦେଇଦେଲେ, ଫ୍ଲାଇଂ କିସ୍। ଓ ବାବା ସୁନା, ହାପି ଦିୱାଲି ସାଙ୍ଗମାନେ। ଲା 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 ଲା। End the end. କାଇଁ ବାବୁନା? ଏଇ ଗୁଡ, ଅନା ଅନା ଅନା। ଅନିଲା ବେଳେ ସେ ସରିଗଲା। ଅନେଇଲା ବେଳେ ସେ ପଳଉଛି। ବାଣ ଫୁଟିବ। ହାପି ଦିୱାଲି। ଅପଟା ଅପଟା।
ଫାଇନାଲି ଦୀପ ଝରାବତୀ ସବୁ ଜଳାଜଳି ସରିଗଲା। ଲେଟ୍ ନାଇଟ୍ରେ ଆମର ସବୁ ବଡ଼ ବଡ଼ିଆଙ୍କୁ ଡକା ହୁଏ ଆଉ ସମସ୍ତେ ପିଠା ବନେଇ ଦେଇଛନ୍ତି, କିନ୍ତୁ ମୁଁ ପିଠା ବନେଇ ନାହିଁ, କେବଳ ଖଳି ଜନ୍ତିକି ରଖିଦେଇଛି। ମୁଁ କହିଲି ମାନେ ବଡ଼ ବଡ଼ିଆଙ୍କ ପାଇଁ ଟିକେ ଗରମା ଗରମ ସବୁ ଜିନିଷ ଦେବ ନା, ସେ କ'ଣ ଥଣ୍ଡା ହେଇଯାଇଥିବ ଦେବ ନା କ'ଣ? ବାପା କହିଲେ ହଁ, ଠିକ୍ କଥା, ଏମିତି ତ ଗ୍ୟାସ୍ରେ ବନେଇବି। ସେଥିପାଇଁ ଚାଲିଗଲି ଖଳିଟାକୁ ଟିକେ ଭଲସେ ଚକଡ଼ିବା ପାଇଁ। ଚକଡ଼ିଲେ ଆମର ମଣ୍ଡା ପିଠା ହେବ ଆଉ ଦୀପ ହେବ ମଧ୍ୟ, ପିଠାର ଦୀପ। ସେ ପିଠା ଦୀପଟା ମୁଁ ତ ଭଲସେ ଜାଣିନଥିଲି, ବୋଉ ମୋତେ ଗୋଟେ ଥର କହିଥିଲେ ଖାଲି, ଆଉ ବାପା ବି ମୋତେ ଆସିକି ଶିଖଉଥିଲେ। ଆପଣମାନେ ବି ଦେଖନ୍ତୁ ବାପା କେମିତି ଦୀପ ବନଉଛନ୍ତି। ମୁଁ ବୋଉ ଯେମିତି ଶିଖେଇଥିଲେ ମୁଁ ସେମିତି କରୁଥିଲି।
ଆଜି ଆମର ଦୀପାବଳି ପାଇଁ ଏପଟର ବଡ଼ ବଡ଼ିଆ ଡକା ହବ, ଦୀପ ହେଉଛି। ମୁଁ ଏପଟରେ ମଣ୍ଡା କରୁଛି, ବାପା ଏପଟରେ ଦୀପ ବନେଇ ଦେଉଛନ୍ତି। ଆମ ଗୁଡୁ କାଇଁ? ଗୁଡୁ କାଇଁ? ଏଇ ଏଇ ଗୁଡୁ, ଏଇ ଏଇ ଗୁଡୁ, ଏଇ ଗୁଡୁ ତାର ବାଣ ଫୁଟିଲା ବେଳକୁ ଖାଲି ହସୁଛି। କେତେବେଳୁ ବାପା ଡକା ହବ? ଲେଟ୍ ନାଇଟ୍ରେ?
9ଟା।
9ଟା। ଆଚ୍ଛା, 7ଟା ହେଇଛି ଆଉ। ହଁ, ହେଇଯାଇଥିବ ସେତେବେଳୁ ପିଠା ମିଠା ହେଇଛି।
ତାକୁ ଫୋନ୍ କରି କହିଲେ 9 8ଟା ସୁଦ୍ଧା ତମେ ଆସିକି ପହଞ୍ଚ, ଡକା ଡକି ହେବ କଥା କହିବି।
ହଉ ହଉ, ମୁଁ କହିଦେଉଛି। ବାପା ନା ସେଠି ଫ୍ୟାନ୍ରେ ଲାଗନା, ପଳେଇଆ। ଆଇଲୁ ନା?
ଏଇ।
ଆଇଲୁ ନା? ନେ। ସେ ଖାଲି କାରୁ କାର୍ଯ୍ୟରେ ଲାଗିଛି।
ସେ ଦୀପ କରିପାରେନି ବୋଲିକି।
ବୋଉ ନା।
ତାର କ'ଣ ଜ୍ଞାନ ଅଛି ନା? ମୁଁ ତ ଗୋଟିଏ ବର୍ଷ କରି ଦେଖେଇଲି, ତା ଚଲେଇକି ଦୀପାଳି ବା।
ଆମର 7ଟା ଦୀପ ହବ ନା?
ସାତ ପୁରୁଷ ପାଇଁ 7ଟା ଦୀପ।
ସାତ ପୁରୁଷ ପାଇଁ 7ଟା ଦୀପ
କରାଯାଏ।
ଗୁଡୁ ଆପ୍ତା ଆପ୍ତା ଆପ୍ତା। ମୁଁ ମଣ୍ଡା ପିଠା ଗୁଡ଼ା କରିଦିଏ।
କରିଦେବା 2 ଜଣ।
ଏପଟରେ ଦୀପ, 7ଟା ଦୀପ, ତା ସହିତ ମଣ୍ଡା ବି ବହୁତ ସାରା ହେଇଥିଲା। ସବୁ ବନେଇ ବାନେଇ ସାରିଲା ପରେ ଏପଟରେ ଯେଉଁ ଆମର ଇଟଲି ଛାଞ୍ଚରେ ମୁଁ ଏପଟରେ ଷ୍ଟିମ୍ ଦେଇଦିଏ ପିଠା ଗୁଡ଼ା। ଆଉ ଷ୍ଟିମ୍ ଦିଆ ପିଠା ଗୁଡ଼ା, ମାନେ ଷ୍ଟିମର୍ ଯେଉଁ ଆମର ଥାଏ ବିକ୍ରି ହୁଏ, ସେମିତି ଗୋଟେ ଫ୍ରେମ୍ରେ ହିଁ ଆମର ଥିଲା, ସେଇଥିରେ ମୁଁ ଦେଇ ଦେଇଥିଲି। ଇଟଲି ଛାଞ୍ଚରେ ଗୋଟେ ଦୁଇଟା କେମିତି ବସିବନି, ଏମିତି କରିକି ବସେଇ ଦେଇଥିଲି। ତାପରେ ଚାଲିଗଲି, ମାନେ ଦିୱାଲିର ଲାଷ୍ଟ ଫଟୋ ଭିଡ଼ିଓ ମୁଁ କିଛି ବି କରିନଥିଲି। ମୁଁ ଦୁଇ ତିନିଟା ଫଟୋ ଉଠେଇଦେଲି, ଭଲ ବାଲା ଫଟୋ, କାହିଁକିନା ମୁଁ ଫଟୋ ଜମା ଉଠେଇ ନଥିଲି। ସମସ୍ତେ ଅପଲୋଡ଼ କରୁଛନ୍ତି, କିନ୍ତୁ ମୁଁ ବି ଜମା ଅପଲୋଡ଼ କରିନଥିଲି। ସେଥିପାଇଁ ଭିଡ଼ିଓ ମାନେ କାମ ଦାମ ସବୁ ସାରି ସାରିକି, ପିଠା ବନେଇ ସାରିକି ମୁଁ କହିଲି ଏବେ ତ ବହୁତ ସମୟ ଅଛି, ଗୁଡୁ ବି ସେପଟରେ ଅଛି ବାପାଙ୍କ ପାଖରେ, ମୁଁ ଯାଉଛି ବନେଇବି। ବାପା କ'ଣ କରୁଛନ୍ତି ଦେଖନ୍ତୁ।
ଏଇ ବାପା କାଇଁ ଆର ବର୍ଷ ବୁଣା ହେଇଥିଲାନି କାଇଁ?
ଗତ ବର୍ଷ କ'ଣ ହେଇଥିଲା କି?
ନା, ଯୋଉ ବର୍ଷ ମୁଁ ଦେଖିଥିଲି ଖାଲି ରହିଥିଲା, ଏଇନା ବିଡ଼ା ସବୁ ଉପୁଡ଼ା ହେଇକି ଆସିକି ପଡ଼ିଥିଲା। ଏମିତି ବୁଣିଲେ ହବ, ନହେଲେ ନାହିଁ ସେମିତି ରଖିପାରିବ ନା। ଗୁଡୁ ଦେଖ, ଜେଜେ କୋର ବୁଣୁଛନ୍ତି ଦେଖିଲୁ।
ଗୋଟେ ଶାଢ଼ୀ ଗୋଟେ ବନିବ, ଫେର ଗୋଟେ ଶାଢ଼ୀ ଗୋଟେ ବନିବ, ଏଇଆ ଆଉ। ଇଏ ସୂତାଟା ଇଏ ହେଉଛି।
ଓଲୋ, ଜୟ ଜୟ ରାଧେ କନି। ହେଇ ହେଇଲୋ ବାବା।
ତ ମା ଗୋଟେ ବୁଢ଼ା ବୁଢ଼ୀ ବସିବେ ପରାନି।
ଗୁଡୁ ଅନାନି, ଅନା ଅନା ଅନା। ଟିନ୍ ଟିନ୍। ବାପା ନା ନିଆଁ କତି ଜାନା। ଲାଇଟଟା ବନ୍ଦ କରିଦେଲେ ଭଲ ଦେଖାଯାଉଛି, ଭଲ ଦେଖାଯାଉଛି ନା। ଆଉ ଲାଇଟ୍ ଜଳେଇ ଦେଲେ ସେ ଆଉ ତା ଲାଭ କ'ଣ? ସେ ଚକିରି ଦେଖା ହବନି ଟିକେ। ହଁ, ଏ ଦେଖ, ଲାଇଟ୍ ବନ୍ଦ କରିଦେ। ଏ ତ ଅପଦପି ବି ପଳେଇ ଯାଉଛି ଅଧା ବାଟରୁ। ଗୁଡୁ ଦେଖ, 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 ଗୁଡୁ ଦେଖ, ଦେଖ। ହଁ, ନା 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 ନା। ଏ ରେ ଗୁଡୁ। ଏଇଲେ ବାବା, ଇଏ ତ କେତେ ସମୟ ଘୁରିଲେଣି ଭାଇ। ହଁ, ହୋଲସେଲ ରେଟ୍ ଯୋଉ ବାପାକୁ।
ସେଇଠି ଦେଖିବୁ ଗୁଡୁ, ଅନା ଗୁଡୁ, ଅନା ଅନା ଗୁଡୁ, ଦେଖ ଦେଖ ଦେଖ। ଏଟା କଣ ଅଳ୍ପ ହେଲା? ଏ ବାପାଙ୍କ ସାଇକେଲ, ବାପାଙ୍କ ସାଇକେଲ।
ଲଗେଇବ।
ଦେଖ ଦେଖ, କେତେ ସୁନ୍ଦର ଏଇଖା ଗୋଟେ ହବ। ଦେଖ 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 ଗୁଡୁ, ଦେଖ ଦେଖ ଦେଖ, ଏଇଖା ଉଡ଼ିବ ଉଡ଼ିବ ଏଇଖା।
ଏଇଟା କଣ ଉପର ଷ୍ଟିକରଟା ବାହାରିବ?
ଦେଖ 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 ଗୁଡୁ, ଦେଖ ଦେଖ। ଦେଖ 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 ଗୁଡୁ। ଇଲୋ ବାବା। ସେଇ ବାଣ ଫୁଟିବ, ବାଣ ଫୁଟିବ। ଗୁଡୁ ଦେଖୁଛୁ ନା? ଏଇ ମନୀଷ ଡରିକି ପଳେଇଲାଣି। ଏଇ ରେ, ଏଇ ରେ, ସଇଲା। ଦୂରେ ଆସେ ବାମ। ଏଟା ବାଣଟା ହେଇଲୋ ମାଲୋ। ନା, ଏଠି ଚଡ଼ଚଡ଼ିଟା ବୋଧେ, ଚଡ଼ଚଡ଼ି। ନା ନା, ସେ ଅଛି। ଏଇଲୁ ବାବାରେ, ଏଇଲୁ ବାବାଲୁ ଗୁଡୁ, ଏଇରେ ଏଇ ଦେଖିଲି ଗୁଡୁ, ଏଇଲୁ ଏଇରି ଏ ବାହାଘର ବାଣ ଫୁଟିଲା। ଏଇଲେ ଏଇଲୁ ବାବା, ଗୁଡୁ ଦେଖୁଛୁ ନା? ଏଇଲୁ ଏଇଲୁ ବାବା। ଆଉ ଅଛି କି? ଆଉ ନାଇଁ, ସରିଗଲା। ଗୁଡୁ ଦେଖିଲୁ? ଗୁଡୁ ଦେଖିଲୁ? ବାପା ଏପଟରେ କରିସାରିଲେଣି। ଏଇଟା କ'ଣ କୁହନ୍ତି ବାବା? ଏଇଟା ଯେଉଁ କାଟୁଛ କ'ଣ?
ଏଇଟା ପୁରା ମଣ୍ଡଳ।
ଏ ମଣ୍ଡଳର
ମଣ୍ଡଳ ଭିତରେ ତାକୁ ସସମ୍ମାନେ ବସାଯିବ। ଏଠି ଆସନ କରିବ, ଇଏ ଦିଆଯିବ, ଧୂପ ଦିଆଯିବ, ଦୀପ ଦିଆଯିବ।
ଏ ମାଲୋ, ଏ ହାଣି ଫୁଟାରେ, ଏଠି ମୋ ଡର ମାଡୁଛି।
ମଣ୍ଡଳ ଭିତରେ ରଖିବା କଥା, ଆମେ ସେମିତି କରିଦେଉଛନ୍ତି।
ହୁଁ।
ହେଲା। ସୌନ୍ଦର୍ଯ୍ୟ ଲାଗିବ।
ଗୁଡୁ ଦବଦବି ଦବଦବି ଜାଳିଆ ଆମ ଗୁଡୁ। ହାପି ଦିୱାଲି ଗୁଡୁ କହିଲୁ। ହାପି ହାପି ଦିୱାଲି। ଆର ବର୍ଷ ବାପା କେତେ ଡରୁଥିଲା, ଛୋଟରେ ଥିଲା ଯେତେବେଳେ। ଏ ବର୍ଷ ଆଉ ଡରୁନି ଏତେ। ଏ ହାପି ଦିୱାଲି, ହାପି ଦିୱାଲି, ଏ ହାପି ଦିୱାଲି। ହାପି ଦିୱାଲି, ହାପି ଦିୱାଲି। ରହିଥା ର, ଝରାବତୀ ଜଳେଇବା। ଏଇଟା ଏଇଟା। ହାପି ଦିୱାଲି। ଫୁଟି ବୋଲି ଡରୁଛି। ସଇଲା ସଇଲା ସଇଲା।
କରିଦେଲୁ। ଦେଖନ୍ତୁ ସାଙ୍ଗମାନେ, ବାପା କେତେ ସୁନ୍ଦର ଡିଜାଇନ୍ କରିଦେଇଛନ୍ତି, କେତେ ବଢ଼ିଆ ଦେଖାଯାଉନି? ଏଇଥିରେ ଆମର ଯେଉଁ ଭୋଗ ବୁଢ଼ା ବୁଢ଼ୀଙ୍କୁ ଦିଆଯିବ, ଏଇଥିରେ ଦିଆଯିବ। କେତେ ସୁନ୍ଦର! ବାପା ନା ବହୁତ ଆର୍ଟିଷ୍ଟ, ବଢ଼ିଆ ବଢ଼ିଆ ଜିନିଷ ଜାଣିଛନ୍ତି। ଆପଣମାନେ କମେଣ୍ଟ କରିବେ ଯଦି ମୁଁ ବାପାଙ୍କର ସବୁ ଲେଟର୍ ଦେଖେଇବି, ଆପଣମାନେ ବିଶ୍ୱାସ କରିବେନି, ପୁରା ଟାଇପ୍ ଅକ୍ଷର ବି ଆପଣ ଭାବିବେ ପୁରା ଜେରକ୍ସ କପି। ବଢ଼ିଆ ଲେଟର୍ ବାପାଙ୍କର, ମାନେ ହାତ ଅକ୍ଷର ଆଉ ତା ସାଙ୍ଗରେ ଆର୍ଟିଷ୍ଟ ପୁରା ସବୁ। ଭଲ ଲାଗିଥିଲେ କମେଣ୍ଟ କରିକି ନିଶ୍ଚିତ କହିବେ ବାପାଙ୍କର ଏଇ ଆର୍ଟଟା କେମିତି ଲାଗୁଛି ଆପଣମାନଙ୍କୁ।
ବାପା ଏପଟେ ଲାଗି ପଡ଼ିଛନ୍ତି। ପୂଜା ପାଖାପାଖି ଆସିଗଲାଣି ଟାଇମ୍, ମାନେ ଆମର 8ଟା 8:30 ହେଇଗଲାଣି। ତ ସେଥିପାଇଁ ବାପା ଏପଟରେ ସବୁ ଜିନିଷ ଫୁଲକୁ ରେଡ଼ି କରି ରଖିଦେଇଛନ୍ତି, କଦଳୀପତ୍ର ସବୁ, କଳସ ବି ବସେଇ ଦେଇଛନ୍ତି। ତ ବାପା ଜାଣିଛନ୍ତି ଯେମିତି କରନ୍ତି। ତ ସବୁ ବର୍ଷ ଏମିତି ଡେକୋରେସନ୍ ହୁଏନି, ବାପା ଏଥରକ ଗୋଟେ ମନ କରିକି କହିଲେ ଡେକୋରେଟ୍ କରିଦେବା ଆଉ ଭିଡ଼ିଓ ବନାଉଛୁ ଟିକେ କରିଦେଲେ। ଆଉ ମୁଁ ଏସବୁ ଭିଡ଼ିଓ କରି ଏଥିପାଇଁ, କାରଣ ବୋଉ ପଳେଇଗଲେ, କିନ୍ତୁ ମୁଁ ଆଗ ଆର ବର୍ଷ ଯେଉଁ ଫଟୋ ସବୁ ରଖିଥିଲି, ସେଇ ଫଟୋ ଦେଖିକି ମୁଁ କିଛି ବୁଝିପାରିଲି। ତ ଭିଡ଼ିଓ ବନେଇକି ରଖିଲେ ମୋର, ମାନେ ମୁଁ ସବୁବେଳେ ମୋର ଯଦି କିଛି ବି ଭୁଲି ଯାଇଥିବି, କିନ୍ତୁ ସେଇଟାକୁ ଦେଖିଲେ ମୁଁ ମନେ ପଡ଼ିଯାଏ, ପଡ଼ିଯିବ। ତ ସେଥିପାଇଁ ମୁଁ ସବୁ ଜିନିଷକୁ କ୍ୟାପଚର୍ କରି ରଖୁଥିଲି।
କ'ଣ ରେ ଗୁଡୁ, ଏଇଟା ତୁ ଡାକିବ କି? ଆମେ ଟାଣିବୁନି ନା ବାପା, ଆମେ ତ କିଛି କରିବୁନି।
ନା, ବୋହୂମାନେ ପୁରା କରିପାରିବେନି, ବୋହୂ ଝିଅ।
ଆମେ ଖାଲି ପିଠା ପିଠା କରିକି ରଖିଦେବୁ, ବୁଢ଼ା ବୁଢ଼ୀ ଆଇନେ ପାଇବା। ଆଉ ବାପା ନା ଆଖିରେ ବାକିରେ ବାଜିବ ନା, କାହିଁ ବଦମାସି ହଉଛୁ?
ଡାକିପାରିବେ।
ନା, ଆମେ ଡାକୁନି କି, ଆମ ଘର କତିରେ ଯେତେବେଳେ ଡାକୁ, କିନ୍ତୁ ଏଇ ଯୋଉ ଇଏ ଡାକି ପାରିବେନି।
ବୋହୂମାନେ ଡାକିପାରିବେ।
ବୋହୂମାନେ ଡାକି ପାରିବେନି।
ବୋହୂମାନେ ତ ସବୁ କରିବା ଘର ଭିତରେ, ଆଉ ସେ ଡାକିବ ସେଇଟା କ'ଣ ତାଙ୍କ ସହଯୋଗ ହେଲାନି?
ଦେଖନ୍ତୁ, ଏଠି କେତେ ସୁନ୍ଦର ସଜା ହେଇସାରିଛି। ଖାଲି ଏପଟରେ ଦୀପ ରହିବ, ଯେଉଁ ପିଠା ଦୀପ ହେଲା ପରେ, ସବୁ ହେଇସାରିଲା ପରେ ଦେଖିବେ କେମିତିକା ହେଉଛି। ଏ ଗୁଡୁ, କ'ଣ କରୁଛୁ ଏଇଟା? ନା ନା, ସେ ଯେଉଁ ଦବଦବିଆ ଜଳଉଥିଲେନି କି, ସେ ସେଇଆ ଭାବୁଛି ଏଇଟା ଗୁଡ଼ା ଦବଦବିଆ ବୋଧେ। ସେ ଟିକେ ଶିଖିଗଲା ବେଳକୁ ସାଙ୍ଗେ ସାଙ୍ଗେ। ଆଉ ଗୁଡୁ, ତୋର ଏଥିରେ ଗୋଟେ ଢିଙ୍କି ବନେଇଦେମି, ରହିଥା, ତୁ ଢିଙ୍କି କୁଟିବୁ, ଢିଙ୍କି କୁଟିବ। ନାଚନି ଟିକେ ଗୁଡୁ, ନାଚନି ଟିକେ ଗୁଡୁ, ଗୁଡୁ ନାଚନି ଟିକେ।
ହାତ ଧରିକି କରିଦେଲେ ହବ।
ଗୁଡୁ ଡାକିବ, ଗୁଡୁ ଡାକିବ, କ'ଣ ଡାକିବ? ହଁ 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 ହଁ।
ଜେଜେମା ଆସ।
କଣି ବୋଉ ଆସ ଡାକନି।
ଅଣବୁସାପ ଆସ, ଅଣଉଷୁମା ଆସ। ଏଇ ଏତିକି ହେଇଯାଉ।
ଏଗୁଡ଼ା ବି ହେଇ କପା ତୁଳାରୁ ହୁଏ ନା ବାପା?
କପା ତୋଳା ନହେଲେ କୋଉଥିରେ ହବ?
ବା ବୋଉ କୁହନ୍ତୁ ନା, ଏ ଆମ ବାଡ଼ିରେ କେତେ କପା ତୋଳା ହେଇଥିଲା, ଆମର ଘରୁ ଆହୁରି ନିଅନ୍ତି କେତେ, ଏ ବର୍ଷ ନାହିଁ। ମୁଁ ଲାଷ୍ଟକୁ ମଞ୍ଜି ଆଣିନି, ଏଇଖା କେତେ ତୋଳା ହେଉଛି।
ସେ ଗଛ ସବୁ ଫେରେ କଟାଯିବ, କଟା ନୂଆ ଫେରେ କଞ୍ଚେଇକି ସେ ହବ।
ସେ ଦେଖୁନ, ମୁଁ ଆଣିଥିଲି ମଞ୍ଜି, ଏଡ଼େ ଏଡ଼େ ବଡ଼ ଗଛ ହେଲାଣି, ମୁଁ ବି ଜାଣିନଥିଲି।
ଦେଖିଲୁ କେମିତି?
ମୁଁ ଯାଇନଥିଲି ନା, ତମେ କହିଲେ ଏଇ ସେଇ ଗଛ ସବୁ। ମୁଁ କହିଲି ଏତେ ଏତେ ବଡ଼ ଗଛ ହେଲେ, ମୁଁ ଛୋଟ ଛୋଟ ଗଛରେ ବୋଧେ ହେଉଛି।
ଏ ନା, ଏ ବଢ଼ି ହେଉଛି, ଇଏ ଉର୍ବର ମାଟିରେ ବଢ଼ି ହେଉଛି, ଖତ ବାଟ ଗୁଡ଼ା ସବୁ ଦେଇକି।
ଏଗୁଡ଼ା ସବୁ ଗୋଳା ହେଇକି ଏ ପେଇଆ ସୁଲର ହବ ବାବା।
ହଁ, ଏଇଥିରେ ଗୋଳା।
ଅନ ତାକୁ ଟିକେ ଅନ, ସିଏ ସେଠି ସଳିତା ମଳିତା ପକେଇକି କଂସା ତାଟିଆରେ କାଢ଼ି ସାରିଲାଣି। ଏଇ ତୋ ପାଖରୁ ଆଗ ଆସିକି ଜେଜେମା ନେବେ। ଜେଜେମା ଅନେଇଥିବେ କୋଉଦିନ ମୋ ନାତି ଡାକିବ ମୋତେ। ହଁ।
ସେଇଠି ତରିଗଲା ସିଏ।
ଏଇଲୁ ବାବା।
ସେଇଠି ତରିଗଲା ଲୋ ବାପା।
ଦେଖନ୍ତୁ, ଏପଟରେ ଆମର ସବୁ ରେଡ଼ି ହେଇଯାଇଛି, କେବଳ ମୁଁ ଭୋଗ ଦେବି। ଆଉ ଏପଟରେ ସବୁ ବାପା ରଖିଦେଇଛନ୍ତି। ଭୋଗ ଦେଇ ସାରିଲା ପରେ ସାତଟା ଜାଗାରେ ସବୁ ସାତ ପ୍ରକାର ସବୁ ଅଛି, ମିଠା, କଦଳୀ ସବୁ ଜିନିଷ ଅଛି। ସବୁ ଦେଇ ସାରିଲା ପରେ ବାପା ମୋତେ କହିଲେ, ସେଇଟାକୁ ତ ତୁ ବାଢ଼ିବୁ, ବୋହୂ ହିଁ ଏ ଘରର ବାଢ଼ିବ। ତ ବାଢ଼ିବୁ ସାତ ଜାଗାରେ, ଏଇ କଦଳୀପତ୍ରରେ ସାତ ଜାଗାରେ ବାଢ଼ିକି ସାତ ଜାଗା ପାଣି ଦେଇଦେବୁ। ତାପରେ ଦୀପ ଜାଳିବୁ। ସେଇ ଦୀପରୁ ହିଁ ଯେଉଁ ପେଇଁଆ ସୁଲ ଯେ କେଉଁ କାଉଁରିଆ କାଠି, ସେଇଥିରେ ହିଁ ଜଳା ହେବ। ଜଳା ହେଇକି ତାପରେ ଆମର ବୁଢ଼ା ବୁଢ଼ୀଙ୍କୁ ଡକା ହେବ। ଆଉ ସାଙ୍ଗେ ସାଙ୍ଗେ ମୁଁ ଭୋଗ ଦେବା ମାତ୍ରକେ ଏପଟର ମାନେ ଆମର ଶଙ୍ଖ ବି ଫୁଙ୍କୁଥିଲେ ବାପା, ମୁଁ ଏପଟରେ ଭୋଗ ଦେବା ଲାଗିଥିଲି। ମୁଁ ତ ଠିକ୍ ସେ ଜାଣିନଥିଲି ବୋଲି ବାପା ମୋତେ ସବୁ ଜିନିଷ କହିଦେଉଥିଲେ। ଆହୁରି ଅଛି ଆମର ଯେଉଁ ଖୁକୁଣ୍ଡି, ଖୁକୁଣ୍ଡି ଗଜା ମଧ୍ୟ ପଡ଼ିବ। ବାପା ଯାଇଥିଲେ ସେଟାକୁ ଆଣିବା ପାଇଁ ଭିତରକୁ। ତ ମୁଁ ସବୁ ଜିନିଷ କହିଲେ ଖଣ୍ଡେ ଖଣ୍ଡେ ସବୁକୁ କରିକି ତାକୁ ଚକଟିକି ତ ସବୁ ଜାଗାରେ ଦେବୁ।
ହେଲା, ମିଶେଇ ଦେ।
ତାଳ ଗଜା।
ହଁ, ସବୁ ମିଶେଇ ଦେ। ତାଳ ଗଜା ସବୁ ସବୁ ମିଶା, ସବୁ ମିଶା, ସବୁ ମିଶା। ମିଶେଇ ଦେବି। ଏଇଟା ସାତଟା, ଟିକେ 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 ସାତଟା ଦେ ଖଣ୍ଡ।
ସାତଟା ଦେମି।
ବାସ୍, ସାତଟା ଦୀପ ରହିଲା ପରେ, ବୁଝିପାରୁନି, ସାତଟା ଦୀପ ରହିଲା, ତାପରେ ଜଳେଇବୁ ଦୀପକୁ।
ଡାକ ଡାକ ଡାକନି ଆ।
ବଡ଼ ବୁଢ଼ା ବାପା, ବୁଢ଼ୀ ମା।
ସାତ ପୁରୁଷ, ସମସ୍ତ ପିତୃପୁରୁଷ ସବୁ ଆସ।
ଡାକିଲୁ ଗୁଡୁ, ଡାକିଲୁ।
ହରି ବୋଲ।
ହରି ବୋଲ, ସମସ୍ତେ ଆସ।
ଡାକ ଡାକ ବାବା।
ମାମୁଁ ଆସ, ମାଇଁ ଆସ, ହରି ବୋଲ।
ହରି ବୋଲ।
ଡାକ, ଆସ କହିଦେନି।
ଆସ କହିଦେ।
କହିଦେ, ଆ କହିଦେ। ସେ ଆ କହି ଶୋଇ ପଡ଼ିଥିଲା ବା।
ବୁଢ଼ା ବାପା।
ଗୁଡ ଧରିବୁ ନା? ଯା ଧରି ଯା। ବାପା ତାକୁ ନେଇ ଆଉନ, ଧରିବ।
ବଡ଼ ବୋଉ।
ଯା ଧରିବୁ ଯା।
କୋଉଠି ଅଛୁ?
ଯା କାଠି ଧରିବୁ ଯା।
ହରି ବୋଲ।
ଛୁଇଁଦେ, ଛୁଇଁଦେ।
ହେଇଲୁ ନିଆଁ ପଡ଼ିଲେ।
ଏ ତଳେ ପକେଇଦବୁ ଆଉ।
ଗୁଡୁ ଡାକନି ଆ, ଡାକନି ଗୁଡୁ ଆ।
ପୁରା ଜଳି ସର, ଜଳି ସର। ତାପରେ ଡାକି ଦେଇକି ଶୋଇ ରହିବ।
ଚାଲ, ଲାଇଟ୍ ବନ୍ଦ କରିଦେବା।
ଲାଇଟ୍ ବନ୍ଦ କରିଦେ, ପଳେଇ ଆସ।
ଲାଇଟ୍ ବନ୍ଦ କରିଦେବା, ସେ ତାର ଆସିବେ ଆଉ। ଚାଲ ଗୁଡୁ ଯାଅ। ତାର ଠିକ୍ ଟାଇମ୍ରେ ନିଦ ଭାଙ୍ଗିଗଲା ଆଉ। ତାକୁ ବୋଉ ଅନେଇଛନ୍ତି, ସେ ଆମ ନାତି ଡାକିନି, ମୁଁ ଯିମି।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ଚାଲ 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 ଚାଲ।
ଫାଇନାଲି ଆଜିର ସବୁ ଦୀପାବଳିର କାମ ସରିଗଲା ଆଉ ଆମେ ପଳେଇ ଆସିଲୁ। ତାପରେ କିଛି ସମୟ ପରେ, ଅଧଘଣ୍ଟେ ପରେ ଲାଇଟ୍ ବନ୍ଦ ରଖିଥିଲୁ। ତାପରେ ଆମେ ପିଠା ଖାଇବୁ ବୋଲି ବାହାରିଲୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।